ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କଲା ଓଡିଶାର ସଫଳ ମେଗା ରୋଡ଼ ଶୋ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆମର ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ସଫଳ ହୋଇଛି। ବିଗତ 3 ଦିନ ମଧ୍ୟରେ ଆମେ ଉଦ୍ୟୋଗ ଜଗତର ଅଗ୍ରଣୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଛୁ। ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶା ବ୍ୟବସାୟ ପାଇଁ ଉନ୍ମୁକ୍ତ ଏବଂ ଆମେ ନୂତନ ଉଚ୍ଚତା ହାସଲ କରିବାକୁ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସିଙ୍ଗାପୁରରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ Agro Corp International, Aryan Pro Payment Solution, Eastcom Elixir Technology ଏବଂ ଏନଭାଇରୋସେନ୍ସ, ଏଭଲି ଭୋଲ୍ଟ ଗ୍ରୀନ୍ ଏନର୍ଜି, ସେପଟେ ଗ୍ରୋମାଟିକ୍ସ IT ଶିକ୍ଷା ସେବା, ୱାବେରୀ ଟେକ୍ନୋଲୋଜି, ସୁରବାନା ଜୁରଙ୍ଗ ଏବଂ ୟଙ୍ଗନାମ ଇଞ୍ଜିନିୟରିଂ ପିଟି ଲିମିଟେଡ୍ ଭଳି ଅନେକ ଗୁଡ଼ିଏ କମ୍ପାନୀ ଅଂଶଗ୍ରହଣ କରିଥିଲେ। ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କଲା ଓଡିଶାର ସଫଳ ମେଗା ରୋଡ଼ ଶୋ। ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାରେ ବ୍ୟବସାୟ ସୁଯୋଗ ଉପରେ ଅନୁଷ୍ଠିତ ଇଣ୍ଟରାକ୍ଟିଭ ଅଧିବେଶନ, ଯାହା ବିଶ୍ୱର ନିବେଶକ ଏବଂ ଶିଳ୍ପ ନେତୃବର୍ଗଙ୍କୁ ଆକର୍ଷିତ କରିଥିଲା। ସିଙ୍ଗାପୁରରେ ଇନଭେଷ୍ଟର ମିଟ୍ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆମର ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ସଫଳ ହୋଇଛି। ବିଗତ 3 ଦିନ ମଧ୍ୟରେ ଆମେ ଉଦ୍ୟୋଗ ଜଗତର ଅଗ୍ରଣୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଛୁ। ଉନ୍ନତ ବନ୍ଦର, ଶିଳ୍ପ କମ୍ପ୍ଲେକ୍ସ ପରିଦର୍ଶନ କରିଛୁ। ଓଡ଼ିଶାର ବିକାଶ ବୃଦ୍ଧି ଦିଗରେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ହାସଲ କରିଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ପିଏମ୍ଙ୍କର ପୂର୍ବୋଦୟ ଯୋଜନା ଅଧୀନରେ ଆମେ ପୂର୍ବ ଭାରତକୁ ପୁନର୍ଜୀବିତ କରିବା ଉପରେ ଧ୍ୟାନ ଦେଇଛୁ। ଓଡ଼ିଶା ଏହାର ସମୃଦ୍ଧ ସମ୍ବଳ, ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ କୁଶଳୀ ଶ୍ରମଶକ୍ତି ସହିତ ଭାରତର ଅଭିବୃଦ୍ଧି କାହାଣୀର ନେତୃତ୍ୱ ନେବାକୁ ପ୍ରସ୍ତୁତ। ଏକ ବିକଶିତ ଭାରତ ଦିଗରେ ଏହି ପରିବର୍ତ୍ତନଶୀଳ ଯାତ୍ରାର ଅଂଶବିଶେଷ ଭାବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ସାମିଲ ହେବାକୁ ନିବେଶକଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Our agenda is to gain from Singapore's expertise and achievements. We will build even better infrastructure and ecosystem in our state. Odisha is the skill capital of India, and we're ready to welcome new partnerships with new investors in new sectors. Employment generation for youth is a key agenda of my government. I appeal to the industries present today to set up your employment intensive units in Odisha, and I assure that you will get the best, most efficient manpower to work for you.
ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶା ବ୍ୟବସାୟ ପାଇଁ ଉନ୍ମୁକ୍ତ ଏବଂ ଆମେ ନୂତନ ଉଚ୍ଚତା ହାସଲ କରିବାକୁ ପ୍ରସ୍ତୁତ। ଦକ୍ଷତା ବିକାଶକୁ ପ୍ରାଥମିକତା ଦେଇ ଆମେ ବିଶ୍ୱସ୍ତରୀୟ ସହଯୋଗ ସହିତ ଓଡ଼ିଶାକୁ ଭାରତର ଦକ୍ଷତା ରାଜଧାନୀରେ ପରିଣତ କରିଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସିଙ୍ଗାପୁରରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ Agro Corp International, Aryan Pro Payment Solution, Eastcom ଏବଂ ଏଲିଏକ୍ସର ଟେକ୍ନୋଲୋଜି, ଏନଭାଇରୋନସେନ୍ସ ଏବଂ ଏଭ୍ଲିଭୋଲ୍ଟ ଗ୍ରୀନ୍ ଏନର୍ଜି, ଗ୍ରେମାଟିକ୍ସ ଆଇଟିଇ ଶିକ୍ଷା ସେବା, ୱାବେରୀ ଟେକ୍ନୋଲୋଜି, ସୁରବାନା ଜୁରଙ୍ଗ ଏବଂ ଜଗନାମ ଇଞ୍ଜିନିୟରିଂ ପିଟି ଲିମିଟେଡ୍ ଭଳି କମ୍ପାନୀ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ Linde, Vena Energy, Capital Land, Everstone Group, Vopak, Indorama, Micron ଏବଂ ଏମ୍ଏସ୍ ହୋଲ୍ଡିଂସ୍ ଭଳି ବିଶ୍ୱସ୍ତରୀୟ ନେତାମାନଙ୍କ ସହିତ ବୈଠକ ହୋଇଥିଲା। କେମିକାଲ ଏବଂ ପେଟ୍ରୋକେମିକାଲ, ମେଟାଲ ଏବଂ metal downstream, IT, ITS, textile ଏବଂ ଆପାରେଲ ଭଳି କ୍ଷେତ୍ରରେ ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆଣିବା ସହିତ ଆଗାମୀ ପ୍ରକଳ୍ପଗୁଡ଼ିକୁ କିଭଳି ଅର୍ଥ ଯୋଗାଣ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସହଭାଗିତା ରାଜ୍ୟର ଅଭିବୃଦ୍ଧି ସମ୍ଭାବନା ପ୍ରତି ଗୁରୁତ୍ୱପୂର୍ଣ୍ଣ ଆଗ୍ରହ ସୃଷ୍ଟି କରିଛି ଏବଂ ଏକ ଉଦୀୟମାନ ନିବେଶ କେନ୍ଦ୍ର ଭାବେ ଓଡ଼ିଶାର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। Bureau report, News 7।